ଆହତ ରୋହିତ ଶର୍ମା ମ୍ୟାଚ୍‌ରେ ଶେଷ ଯାଏଁ ଲଢ଼ିଲେ। ଭାରତ ବନାମ ବାଂଲାଦେଶ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ପରେ ଦ୍ୱିତୀୟ ମ୍ୟାଚ୍‌ରେ ପରାଜୟ ସହ ଦିନିକିଆ ସିରିଜ ପରାସ୍ତ ହୋଇଛି ଭ୍ରମଣକାରୀ ଭାରତୀୟ ଦଳ। ତେବେ ବୁଢ଼ା ଆଙ୍ଗୁଳିରେ ଗୁରୁତର ଆଘାତ ସତ୍ତ୍ୱେ ରୋହିତ ଶର୍ମା ପଡ଼ିଆକୁ ଆସି ଖୁବ୍ ସଂଘର୍ଷ କରିଥିଲେ, ମାତ୍ର ଦଳକୁ ବିଜୟ ଭେଟି ଦେଇପାରିନଥିଲେ। 5 ରନରେ ମ୍ୟାଚ୍ ହାରିଲା ଭାରତ। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ 2-0ରେ ପଛୁଆ ରହିଗଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମେହେଦୀ ହାସନ ମିରାଜ ଶତକ ଆଧାରରେ 7 ୱିକେଟ୍ ପାଇଁ 271 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳ 9 ୱିକେଟ୍ ପାଇଁ ମାତ୍ର 166 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ହାତରେ ଗୁରୁତର ଆଘାତ ପାଇବା ପରେ ମଧ୍ୟ ପଡ଼ିଆକୁ ପାଦ ଦେଇଥିଲେ। ଶେଷ ଓଭରରେ ସେ ଗୋଟିଏ ପରେ ଗୋଟିଏ ବଡ଼ ଛକା ମାରି ଦଳକୁ ସ୍କୋର ନିକଟକୁ କରିଥିଲେ। ସିରାଜଙ୍କ ସହ ମିଶି ସେ ଦଳକୁ ବିଜୟ ନିକଟରେ କରିଥିଲେ। ଅଧିନାୟକ ମାତ୍ର 28 ବଲରେ ଚମତ୍କାର ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଦଳକୁ ଜିତି ପାରିନଥିଲେ।